ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କରିବାକୁ ଯାଉଛି, ସେଇଟା ହେଉଛି ଘୁଗୁନି ବା ମଟର ଆଳୁ ତରକାରୀର ରେସିପି। ଏହି ଘୁଗୁନିକୁ ତ ପ୍ରାୟ ସମସ୍ତେ ଖାଇବାକୁ ବହୁତ ଭଲ ପାଇଥାନ୍ତି, ଆଉ ଆକୁ ଆମେ ଭାତ, ରୁଟି, ପୁରୀ, ବରା କିମ୍ବା ବିଭିନ୍ନ ପ୍ରକାର ଜଳଖିଆ ସହିତ ବି ଖାଇଥାଉ। ତ ଆଜିର ଏ ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆପଣମାନେ କେମିତି ଘରେ ଅତି ସହଜରେ ମାର୍କେଟ ଭଳି ଏହି ସ୍ୱାଦିଷ୍ଟ ଘୁଗୁନିକୁ ବନେଇ ପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଘୁଗୁନି ବନେଇବା ପାଇଁ ମୁଁ ପ୍ରଥମେ କିଛି ମଟରକୁ ଏମିତି 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି। ତ ଏବେ ମୁଁ ଏଇ ମଟର ସହିତ ସିଝେଇବା ପାଇଁ କିଛି ଆଳୁର ଏମିତି ଚୋପା ଛଡ଼େଇ ନେଇଛି। ଏବେ ଆମେ ଏଇ ଆଳୁ ଆଉ ମଟରକୁ ଗୋଟେ ପ୍ରେସର କୁକରରେ ଦେଇ ୟାକୁ ସିଝେଇ ନେବା। ସେଥିପାଇଁ ମୁଁ ଏଇ ମଟର ଆଉ ଆଳୁରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଛି, ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇଛି। ଏବେ ଆମେ ଏସବୁକୁ ମିକ୍ସ କରିକି ଆକୁ ସିଝେଇ ନେବା। ମନେ ରଖନ୍ତୁ, କିଛି ମଟର ଟାଣ ଥାଏ, ତ ଆପଣ ଯଦି ଜାଣିପାରୁନାହାନ୍ତି ମଟର ଆଉ ଆଳୁ ସିଝିବାକୁ କେତେ ଟାଇମ୍ ଲାଗୁଛି, ତାହେଲେ ଆପଣ ଆକୁ ଅଲଗା ଅଲଗା ସିଝାନ୍ତୁ। ଏଇଠି ମଟର ଆଳୁ ସିଝିବା ପାଇଁ ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ 3ଟା ସିଟି ଲାଗିଥିଲା। ଏବେ ଆମେ ଘୁଗୁନି ପାଇଁ ମସଲା ବନେଇ ନେବା। ତ ସେଥିପାଇଁ ମୁଁ 10ରୁ 12 ପାଖୁଡ଼ା ରସୁଣ, ପାଖାପାଖି 2 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି, ଆଉ କିଛି ପିଆଜ ଆଉ ଅଳ୍ପ ଜିରା ଦେଇଛି। ଏଥିରେ ଅଳ୍ପ କିଛି ପାଣି ଦେଇକି ଆର ପେଷ୍ଟ ବନେଇ ନେଇଛି। ଏବେ ଆମେ ଏଠି ଚେକ୍ କରିନେବା ଯେ ଆଳୁ ମଟର ଭଲ ଭାବରେ ସିଝିଛି କି ନାହିଁ। ତ ସେଥିପାଇଁ ମୁଁ ଗୋଟେ ଆଳୁକୁ ଏମିତି ଭାଙ୍ଗିକି ଦେଖୁଛି, ଏଇଟା ପୁରା ପରଫେକ୍ଟଲି ସିଝି ଯାଇଛି। ଆଉ ମଟର ବି ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ପରଫେକ୍ଟଲି ସିଝି ଯାଇଛି। ତ ଏବେ ଆମେ ଘୁଗୁନି ବନେଇବା ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରି ସେଥିରେ 4ରୁ 5 ଚାମଚ ତେଲ ନେଇଛି। ଏଇ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ ଏଇ ଶୁଖିଲା ମସଲାକୁ ଦେଉଛି। ଏଇ ଶୁଖିଲା ମସଲାରେ କିଛି ତେଜପତ୍ର, ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ ଆଉ କିଛି ଡାଲଚିନି ଓ 2ଟା ଗୁଜୁରାତିକୁ ମୁଁ ଏମିତି ଛେଚିକି ନେଇଛି। ତ ଏସବୁକୁ ଆମେ ତେଲରେ ପକେଇକି ଏବେ ଆକୁ ଟିକେ ଏମିତି ଭାଜି ନେବା, ଯେମିତିକି ଏସବୁର ଫ୍ଲେଭର୍ ସବୁ ତେଲରେ ଆସିଯିବ। ଏଇସବୁ ଶୁଖିଲା ମସଲାକୁ ତେଲରେ ଅଳ୍ପ ସମୟ ପାଇଁ ଭାଜି ସାରିବା ପରେ ମୁଁ ଏଥିରେ କିଛି ଜିରା ପକେଇଛି। ଏଇଠି ମୁଁ ପାଖାପାଖି 1 ଚାମଚ ଜିରା ଦେଇଛି। ଜିରାକୁ ବି ଆମେ ଏଇ ତେଲରେ ଏମିତି ଭଲ ଭାବରେ ଟିକେ ଭାଜି ନେବା। ଜିରା ଏଠି ଭଲସେ ଭାଜି ହେଇଗଲାଣି। ତ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଏଥିରେ ପକେଇ ଦେଇଛି। ଏବେ ଏଇ ପିଆଜକୁ ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ତ ଏଠି ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଥିରେ ଆମେ ବନେଇକି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ଏଇ ମସଲାକୁ ଟିକେ ଭଲ ଭାବରେ କଷି ନେବା, ଯେମିତି ଏଇ ମସଲାରେ ଥିବା ଅଦା ଆଉ ରସୁଣର କଞ୍ଚାଳିଆ ସ୍ମେଲ୍ ଚାଲିଯିବ। ତ ଏଇଠି ମୁଁ ଏ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷି ନେଇଥିଲି। ଏ ମସଲାଟି ଏଠି ଟିକେ କଷି ହେଇ ଆସିଲା ପରେ ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ବି ଦେଇଦେଉଛି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ୟୁଜ୍ କରିଛି। ଏବେ ଏଥିରେ ମୁଁ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ କାଶ୍ମୀର ଲଙ୍କା ପାଉଡ଼ର, ଅଧା ଚାମଚ ନର୍ମାଲ୍ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ଏଠି ମୁଁ ଚିକେନ୍ ମସଲା ଦେଇଛି, ଆଉ 1 ଚାମଚ ମୁଁ ଏଠି ଗରମ ମସଲା ଦେଇକି ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଆପଣ ଏଠି ମନେ ରଖନ୍ତୁ ଯେ ଆମେ ଆଳୁ ମଟର ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ଏଠି କେବଳ ମସଲା ପାଇଁ ଯେତିକି ଆବଶ୍ୟକ ଆମେ ସେତିକି ଲୁଣ ଦେବା। ଏଇଠି ମୁଁ ଅଳ୍ପ ପାଣି ଦେଇକି ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି, ଆଉ ଆକୁ ମୁଁ କଭର୍ କରିକି ଟମାଟର ମେଲ୍ଟ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିନେବି। ଏଇଠି ଏଇ ଟମାଟରକୁ କୁକ୍ ହେବା ପାଇଁ ପାଖାପାଖି 3ରୁ 4 ମିନିଟ୍ ସମୟ ଲାଗିଥିଲା। ତ ଏଇଠି ଦେଖନ୍ତୁ, ଏଇ ଟମାଟର ଭଲ ଭାବରେ କୁକ୍ ହେଇଯାଇଛି, ଏଇଟା ଭଲ ଭାବରେ ପୁରା ମେଲ୍ଟ ହେଇଯାଇଛି ଆଉ ଏଇ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଇ ମସଲାକୁ କଭର୍ ନ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଏଇଠି 2ରୁ 3 ମିନିଟ୍ ହେଇଯାଇଛି ଆଉ ଏ ମସଲାଟି ପୁରା ପରଫେକ୍ଟଲି ଭଲ ଭାବରେ କଷି ହେଇଯାଇଛି। ତ ଏବେ ଆମେ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ଏଥିରେ ଦେଇଦେବା। ଏଇଠି ଆମେ ମଟର ଆଉ ଆଳୁକୁ ଭଲ ଭାବରେ ଏମିତି ମସଲା ସହିତ ମିକ୍ସ କରିନେବା। ଆଉ ଏଇ ଆଳୁ ମଟର ମିକ୍ସ ହେଇସାରିଲା ପରେ ଏଥିରେ ମୁଁ ପାଖାପାଖି 1.5 ଗ୍ଲାସ୍ ଗରମ ପାଣି ଦେଇଥିଲି। ଏଇଠି ଆପଣ ଗରମ ପାଣିର ହିଁ ୟୁଜ୍ କରନ୍ତୁ ଆଉ ପାଣି ଟିକେ କମ୍ ଦିଅନ୍ତୁ, କାହିଁକିନା ଆଳୁ ମଟର ଆଗରୁ ସିଝିକି ଥିଲା। ଏବେ ଆମେ ଏଇ କଢ଼େଇକୁ କଭର୍ କରିନେବା ଆଉ ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇ ମଟର ଆଳୁ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 6ରୁ 7 ମିନିଟ୍ ପରେ ଦେଖନ୍ତୁ, ଏ ମଟର ଆଳୁ ତରକାରୀଟି ଏଠି ପୁରା ରେଡ଼ି ହେଇଯାଇଛି। ଆପଣ ଏଇ ତରକାରୀକୁ ବେଶୀ ଶୁଖିଲା କରନ୍ତୁନି।
ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଆଉ ଆକୁ ବି ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ଧନିଆ ପତ୍ର ମିକ୍ସ କରିସାରିଲା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଆଉ ଏଇଠି ଆମର ଘୁଗୁନି ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇ ଘୁଗୁନିକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ଆମର ଘୁଗୁନି ପୁରା ପ୍ରସ୍ତୁତ ହେଇଯାଇଛି ଆଉ ଏଇଟା ଖାଇବା ପାଇଁ ପୁରା ରେଡ଼ି। ତ ଆପଣ ଆକୁ ଭାତ, ରୁଟି, ପୁରୀ କିମ୍ବା ଇଡ଼ଲି ସହିତ ବି ଖାଇପାରିବେ। ତ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିନିଅନ୍ତୁ।